ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଭିମଦା ଫାଣ୍ଡି ଅଧିକାରୀ ସ୍ଥାନୀୟ ଅନୁସୂଚିତ ଜାତିର ଯୁବକ ନିରଞ୍ଜନ ମହାଲିକଙ୍କୁ ଜାତିଗୋତ୍ର ଉଠାଇ ଗାଳିଗୁଲଜ କରିବା ସହ ବାମ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏନେଇ ବଡ଼ସାହି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ମାମଲା ରୁଜୁ ହୋଇନାହିଁ। ଏନେଇ ବାରିପଦା ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତ ବଡ଼ସାହି ଥାନା ଅଧିକାରୀଙ୍କ ଉପସ୍ଥିତିରେ ତଦନ୍ତ କରି ଫେରିଥିଲେ ସୁଦ୍ଧା ଅଭିଯୋଗକାରୀ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଲିଖିତ ଆକାରରେ ଜଣାଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ କିଛିଦିନ ପୂର୍ବରୁ ନିଜ ସମ୍ପର୍କୀୟ ନିଖୋଜ ଦୁଇ ଝିଅଙ୍କ ସମ୍ପର୍କରେ ବୁଝିବାକୁ ଫାଣ୍ଡି ଯାଇଥିଲେ। ମାତ୍ର ଫାଣ୍ଡି ଅଧିକାରୀ ତାଙ୍କ କଥାରେ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହ ଗାଲରେ ଚାପୁଡ଼ା ମାରିଥିବା ସେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଲା ରାମଚନ୍ଦ୍ର ସିଂ। ମୋ ସହକି ପିଟିଛନ୍ତି। ଆମେ 200 ଯାଇଥିଲେ। ଆମେ ଆମ କଥା ଏମାନେ ବୁଝିଲେନି, ଫାଣ୍ଡି ତାକୁ ପିଟିଦେଲା। କାହିଁ ପିଟିବୁ ତୁ? ଆମେ 200 ନା, ମୁଁ ଯାଇକି ତାକୁ କହିବି ନା କହିବିନି? ଶହେ କହିନି। ଶହେ ଯଦି ଗଲା, ସେ କାହିଁ ପିଟୁଥିଲୁ ମୋ ଶହେକୁ?
କେଉଁଠି ପିଟିଲା?
ଫାଣ୍ଡର।
ମାନେ ତମ ସୟାକୁ କେଉଁ ଜାଗାରେ ପିଟିଲା?
ଫାଣ୍ଡର ପରା।
ଫାଣ୍ଡିରେ ଯେ କେଉଁଠି ପିଟିଲା? ହାତରେ, ଗୋଡ଼ରେ, ମୁଣ୍ଡରେ, କେଉଁଠି ପିଟିଲା?
ହାତରେ ଫାଷ୍ଟ ପିଟିଛି, ତାପରେ ଠେକା ଖୋଲିଲେ।
କୁହ, କ୍ଲିୟର କୁହ, କ'ଣ ହେଇଛି? ତମେ ସତ କଥା କୁହ।
ଆମେ ମୁଁ ଯାଇଥିଲି ରାତିର।
କେଉଁଠିକି?
ରାତି 8ଟା ହେଇଯାଇଥିବ।
କେଉଁଠିକି?
ଭୀମଦାକୁ ଯାଇଥିଲି। ମୋ ଶହେ ସେଠି ପାଖରେ ଅଛି।
କିଏ ଅଛି? ସୟା?
ସୟା ଅଛି।
ସୟା ନାଁଟା କିସ?
ନିରଞ୍ଜନ।
ହଁ, ତା ଘର ଟିକାୟତପୁର?
ଟିକେତପୁର। ତା ଘର ଟିକେତପୁର। ମୁଁ ଶହେକୁ କହିଲି, ଆଉ ଶହେ ଏମିତି ଅସୁବିଧା ହେଇଛି, ଆଉ ଝିଅ ପିଲା ପଳେଇଛନ୍ତି, କ'ଣ କରିବା ଶହେ? ଦେଖି କହିଲା, ଚାଲ ଫାଣ୍ଡିରେ ଏଫଆଇଆର ଦେବା। ଆଉ ଦେଖି ଆମେ 200 ଆସିଲେ। ଦେଖି ଆମେ 200 ଆସିଲୁ। ଆସିଲା ପରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ପରେ ଫାଣ୍ଡି ବାଲା ଶୁଣିଲାନି। ବେ, ତୁ ଶଳା ବାଣ୍ଡରେ କି ନା ତୁ ଶଳା ଏଠି ମୁଣ୍ଡିଆ ନା ତୁ ଶଳା। ତାକୁ ଢୋକ ବଜେଇଦେଲା।
କେଠି ବଜିଲା?
ଫାଣ୍ଡିର।
ଯେ କେଉଁ ଜାଗାକୁ ପିଟିଲା ସିଏ?
ଆମର ଫାଣ୍ଡିରେ ପରା।
ଫାଣ୍ଡିରେ କାହା ତା ହାତ ନା ଗୋଡ଼, ପେଟ, କେଉଁଠି ପିଟିଛି?
ତା ଏଇଠି ପିଟିଲା, ଗାଡ଼ରେ ପିଟି ତାକୁ ପିଟିଛି ଗାଡ଼ରେ।
ଆଚ୍ଛା, ପିଟିଛି, ଦେଖିଛ ତ?
ହଁ।
ଆଉ ତମେ ଧର୍ମଦାଣ୍ଡରେ ମିଛ କହିବନି। ତମେ ଠାକୁରଙ୍କ ରାଣ ଖାଇ କୁହ, ତମ ଜଗନ୍ନାଥ ରାଣ ଖାଇ କୁହ ଯେ ତମେ ଯାହା କହୁଛ ସତ କହୁଛ।
ମୁଁ ସତ କହୁଛୁ।
ତମେ କୋର୍ଟରେ କହିଲେ, ଦରକାର ପଡ଼ିଲେ କୋର୍ଟରେ କହିବ?
ହଁ, କହିବି।
ଥାନାରେ କହିଲେ ସବୁ ଥାନାରେ କହିବେ?
ହଁ, ମୁଁ କହିବି।
କହିବ ତ?
ହଁ।
ଠିକ୍ ଅଛି। ଏଇ ମୁଁ କହିଲି, ତମେ ଦୁଇ ଜଣ ଛିଡ଼ା ହୁଅ ହେଲା ଯେ ସେଇଦିନ ଯେଉଁ ଘଟଣା ହେଇଥିଲା, ତମ ସୟା କହୁଛନ୍ତି ସିଏ ତମକୁ ପିଟିଲେ, ମାନେ ଫାଣ୍ଡିବାଲା ତମକୁ ପିଟିଲେ, ଯେ ଏଇ କଥାଟା ସତ ନା ନାହିଁ?
ସତ।
ତ ତମେ ଦୁଇ ଜଣଙ୍କୁ କ'ଣ ମାନେ ଆବଶ୍ୟକତା ଅଛି?
ତାଙ୍କ ଝିଅ ଦୁଇଟା ଥିଲେନି। ଯଦି ନଥିଲେ, ସିଏ ମୋତେ ଗଲେ ଘର କହିଲେ। କହିଲେ, ଆଉ ତୁ ବାପ ନଉଛୁ ନା? ଆଉ ମୁଁ କହିଲି ହଁ।
ଚାଲ ଯିବା ଶଳା ଆଉ।
ଯିବା। ଆଉ ମୁଁ ଫାଣ୍ଡିକି ମୁଁ କହିଲି, ରାତିରେ ଆଉ ଖୋଜିବା ଯାଇକି, ଆଉ ଗୋଟେ କାମ କରିବା, ଆଉ ଫାଣ୍ଡିକି ନହେଲେ ଯାଇକି କହିବା। ଆଉ ମୁଁ ଫାଣ୍ଡିକି ଗଲା ବେଳକୁ କନେଷ୍ଟବଳ ଥିଲେ। ମୁଁ କହିଲି, ସାର୍ ନମସ୍କାର। ନା କିସ ହେଲା? ମୁଁ କହିଲି, ହଉଛୁ ସାର୍ ନାହାନ୍ତି ନା?
ବେଶୀ ଆ ଉପରେ ବେଶୀ ଆସୁ।
ମୋତେ କଥା କହିଲେ। ଦେଖି ସାର୍ ଆସିଲେ। ସାର୍ ଆସିକି କହିଲେ, କିସ ହେଲା? ମୁଁ ଶହେ ଆସିଲା, ତାଙ୍କ ଛୁଆ ଦିଟା ନେଇ ଆଉ ସେଥିପାଇଁ ଆସିଥିଲେ। ଆଉ ତମେ ଗୋଟେ ଏଫଆଇଆର ଲେଖି ଆଣ। ଏଫଆଇଆର ଲେଖା ଆଣିବା କଥା କହିକି ମୁଁ ଏଫଆଇଆରଟା ଆଣିଥିଲି। ମୋତେ ଡାକିଦେଲେ, କହିଲେ ବେଶୀ ଶୁଣ ତ। କହିଲେ, ବେଶୀ ତୁ ମାମୁଁ ଜାଗା ଦେଖାଇବୁ, ତା ଝିଅ ଗୁଡ଼ା ତାର ଯୁଆଡ଼େ ଗଲେ ପଡ଼ିଛି, ତୁ ତ ଖାଇ ପିଇବୁ ଶୋଇବୁ, ଆସି ତ ଡୋକିଟା ମୋ ଗାଲରେ ବସେଇଦେଲା।
ତୁ କାଇଁ ଏତେ କାଇଁ ମୁଣ୍ଡ ଖେଳୁଛୁ ବେ? ଏତେ କାଇଁ ମୁଣ୍ଡ ଖେଳୁଛୁ ବେ ତୁ? ତୁ ଶଳା ଗାଁରେ ମୁଣ୍ଡି ତୁ ଶଳା। ଦେଖି ଶଳା ପିଟିଛି। ମୋ ରାଗ ଏତିକ।
ଆଚ୍ଛା, ହଉ, ଠିକ୍।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।